ଢେଙ୍କାନାଳ ଜିଲ୍ଲାର ନିହଲ ପ୍ରସାଦ ଥାନା ଅନ୍ତର୍ଗତ ପିଙ୍ଗୁଆ ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ସୂଚନା ଥାଉକି, ଦୀପାବଳି ପୂର୍ବ ସନ୍ଧ୍ୟା ସମୟରେ ପିଙ୍ଗୁଆ ବଜାରରେ ଦୋକାନୀମାନେ ବିନା ଅନୁମତିରେ ବାଣ ବେପାର କରୁଥିବାରୁ ସାଧା ପୋଷାକରେ ନିହଲ ପ୍ରସାଦ ପୋଲିସ ଚଢ଼ାଉ କରିଥିବା ସମୟରେ ଅକ୍ଷୟ ଶକ୍ତି OD 06A 9349 Honda Dream ନୂଆ ପୋଲିସ ନିଶାମଣି ରାଉତଙ୍କର ବାଇକ୍ଟିରେ ନିଆଁ ଲଗାଇ ଦେଇଥିଲେ ଓ ପୋଲିସ ଉପରକୁ ଆକ୍ରମଣ ମଧ୍ୟ କରିଥିବାର ପୋଲିସ ସୂତ୍ରରୁ ସୂଚନା ମିଳିଛି। ତେବେ ଘଟଣାସ୍ଥଳରେ ନିହଲ ପ୍ରସାଦ ପୋଲିସ, ଗନ୍ଦିଆ ପୋଲିସ, ଭୁବନପାଲି ପୋଲିସ ପହଞ୍ଚି ପିଙ୍ଗୁଆ ଲୋକଙ୍କୁ ଆୟତ୍ତ କରିବା ସହିତ ସେହି ସମୟରେ ପିଙ୍ଗୁଆ ଦୋକାନ ବଜାର ବନ୍ଦ ରହିଥିବାର ଦେଖିବାକୁ ମିଳିଥିଲା। ଏଥିସହିତ ନିହଲ ପ୍ରସାଦ ଥାନାରେ କେସ୍ ନମ୍ବର 225/21 ଭାରତୀୟ ଦଣ୍ଡବିଧି ଆଇନର ବିଭିନ୍ନ ଦଫା ଲଗାଇ ନିଜ ଆଡ଼ୁ ମାମଲା ରୁଜୁ କରି ଦୁଇ ଜଣ ବାଣ ଦୋକାନୀକୁ ପୋଲିସ ଗିରଫ କରି କୋର୍ଟ ପଠାଇଛି। ଏଥିସହିତ ନିଜ ଆଡ଼ୁ ଅନ୍ୟ 50 ଜଣଙ୍କ ନାମରେ ମାମଲା ରୁଜୁ କରି ଅନୁସନ୍ଧାନ ଜାରି ରଖିଛି, ଯାହାକି ଏ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି। ଏହି ପୋଲିସ ଗାଡ଼ି ପୋଡ଼ିବା ପାଇଁ ଆଗକୁ ପୋଲିସ ପ୍ରଶାସନ ପକ୍ଷରୁ କି ପଦକ୍ଷେପ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳ ଗନ୍ଦିଆରୁ ଅକ୍ଷୟ କୁମାର ପାତ୍ରଙ୍କ ସହ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।